ନମସ୍କାର, ମୁଁ ହେଲି ଆୟୁଷା ବେହେରା। ମୁଁ ସରସ୍ୱତୀ ଶିଶୁ ମନ୍ଦିର ଗୋପରେ ପଢ଼େ। ମୁଁ ଆପଣମାନଙ୍କୁ ଦ୍ୱିତୀୟ ଶ୍ରେଣୀର ହସଖୁସି ସାହିତ୍ୟ ବହିର ଗୋଟେ ସୁନ୍ଦର ଗପଟେ ନେଇ ଆସୁଛି। ସେ ଗପର ନାମ ହେଲା ହୟ ସମୁଦି। ଦୁଇ ପହର ବେଳା ହୋଇଥାଏ, ହନୁବୈଦ ଖଟରେ ଶୋଇଥାଏ। ସମୁଦି ଗଧିଆଙ୍କ କଥା ତାର ମନେ ପଡ଼ିଲା। ତାହେଲେ ଦୁଇ ପହର ବେଳା ହୋଇଥାଏ, ହନୁବୈଦ ଖଟରେ ଶୋଇଥାଏ, ମାନେ ହନୁବୈଦ ଖଟରେ ଶୋଇଥିଲା। ତାର ସମୁଦି ଗଧିଆଙ୍କ କଥା ମନେ ପଡ଼ିଲା। ସମୁଦି ଘରକୁ ବହୁତ ଦିନ ହେଲା ଯାଇନାହିଁ। ଭାବିଲା ସମୁଦି ଘର ଆଡ଼ୁ ବୁଲି ଆସିବ। ତାହେଲେ ହନୁବୈଦ କ'ଣ ଭାବିଲା? ସମୁଦି ଘର ଆଡ଼ୁ ଟିକେ ବୁଲି ଆସିବ। ସମୁଦି ଘରକୁ ଗଲା, ଦ୍ୱାରରେ ଠକ୍ ଠକ୍ କଲା। ଗଧିଆ ଧୀର ସ୍ୱରରେ ହଁ କହିଲା। ଠକ୍ ଠକ୍ ଶୁଣି ଦୁଆର ଖୋଲିଲା। ତାହେଲେ ଗଧିଆ ଠକ୍ ଠକ୍ ଶୁଣି ଧୀର ସ୍ୱରରେ ହଁ କହିଲା, ତାପରେ ଦ୍ୱାର ଖୋଲିଲା। ହନୁବୈଦ ତା ମୁହଁ ଦେଖି ପଚାରିଲା, କ'ଣ ହୋଇଛି ସମୁଦି, ତୁମର ମୁହଁ ଶୁଖିଲା ଦିଶୁଛି? ତାହେଲେ ହନୁବୈଦ ଗଧିଆକୁ କ'ଣ ପଚାରିଲା? କ'ଣ ହେଇଛି ସମୁଦି, ତମ ମୁହଁ ଶୁଖିଲା ଦିଶୁଛି? ଗଧିଆ କହିଲା, କିଛି ଦିନ ହେଲାଣି ଜ୍ୱର ହେଉଛି। ତାହେଲେ ଗଧିଆ କ'ଣ କହିଲା ହନୁବୈଦକୁ? କିଛି ଦିନ ହେଲାଣି ଜ୍ୱର ହେଉଛି। ଜ୍ୱର ହେବା କାରଣରେ ହନୁବୈଦ, ଜ୍ୱର ହେବା ବିଷୟରେ ହନୁବୈଦ ଗଧିଆକୁ ପଚାରିଲା। ତାହେଲେ ହନୁବୈଦ କାହାକୁ ଜ୍ୱର ହେବା ବିଷୟରେ ପଚାରିଲା? ହନୁବୈଦକୁ। ଗଧିଆ କହିଲା, କ'ଣ କହିବି ସମୁଦି? ଗଧିଆ ତାହେଲେ ହନୁବୈଦକୁ ପୁଣି କ'ଣ କହିଲା? କ'ଣ କହିବି ସମୁଦି, ବିଲେଇ ନାନୀର ମିଠା ଦୋକାନକୁ ଯାଇଥିଲି। ସେଠି ମିଠା ସିଙ୍ଗଡ଼ା ଓ ଆଳୁଚପ ଖାଇଲି। ସେଗୁଡ଼ାକ ବାସି ଜିନିଷ, ଖରାପ ହୋଇଯାଇଥିଲା। ବିଲେଇ ନାନୀର ସରାଗ ଦେଖି ମନା କରିପାରିଲି ନାହିଁ। ତାହେଲେ ଗଧିଆ କ'ଣ କହିଲା? ବିଲେଇ ନାନୀର ମିଠା ଦୋକାନକୁ ଯାଇଥିଲି, ସେଠି ମିଠା ସିଙ୍ଗଡ଼ା ଓ ଆଳୁଚପ ଖାଇଲି। ତାହେଲେ କିଏ ମିଠା ସିଙ୍ଗଡ଼ା ଓ ଆଳୁଚପ ଖାଇଲା? ଗଧିଆ କହିଲା। ସେଗୁଡ଼ାକ ବାସି ଜିନିଷ, ଖରାପ ହୋଇଯାଇଥିଲା, କିନ୍ତୁ ବିଲେଇ ନାନୀର ସରାଗ ଦେଖି ମନା କରିପାରିଲା ନାହିଁ। ଖାଇଦେଲି ସିନା, ଘରକୁ ଫେରିଲା ପରେ ତ ପେଟ ଖରାପ ହୋଇ ଝାଡ଼ା ହେଲା। ତାହେଲେ ଗଧିଆ ଖାଇଦେଲା ସିନା, ଘରକୁ ଫେରିଲା ପରେ ତ ତା ପେଟ ଖରାପ ହୋଇ ତାକୁ ଝାଡ଼ା ହେଲା। ତା ପରଠୁ ତ ଜ୍ୱର, ଆଉ ସେଥିରେ ଆଗରୁ ଥିବା ଶ୍ୱାସ ରୋଗ ବାହାରି ପଡ଼ିଲା। ତାହେଲେ ଗଧିଆର ଆଗରୁ ଥିବା ଶ୍ୱାସ ରୋଗ ବାହାରି ପଡ଼ିଲାଣି, ଭାରି ଧଇଁ ସଇଁ ଲାଗୁଛି। ତାହେଲେ ଗଧିଆ ହନୁକୁ କ'ଣ କହିଲା? ଭାରି ଧଇଁ ସଇଁ ଲାଗୁଛି, ଆଗରୁ ଥିବା ଶ୍ୱାସ ରୋଗ ବାହାରି ପଡ଼ିଲାଣି। ହନୁ ବୈଦ ସବୁ ଶୁଣିଲା, ଔଷଧ ଦେଲା। ତାହେଲେ ହନୁ ବୈଦ ସବୁ କଥା ଶୁଣିଲା, ତାପରେ ଗଧିଆକୁ କ'ଣ ଦେଲା? ଔଷଧ ଦେଲା। ଆଶ୍ୱାସନା ଦେଇ କହିଲା, ଡର ନା, ତୁମର କିଛି ହବନି। ତାହେଲେ ହନୁ ବୈଦ ଆଶ୍ୱାସନା ଦେଇ କ'ଣ କହିଲା? ଡର ନା, ତୁମର କିଛି ବି ହବନି। ହନୁର ଔଷଧରେ ଗଧିଆର ଭାରି ବିଶ୍ୱାସ। ତାହେଲେ ହନୁର ଔଷଧ ଉପରେ କାହାର ଭାରି ବିଶ୍ୱାସ? ଗଧିଆର। ହନୁ ବୈଦ କହିଲା, ସମୁଦି, କଥାଟିକୁ ଗଣ୍ଠି ପକାଇ ମନେ ରଖ। ତାହେଲେ ହନୁ ବୈଦ କ'ଣ କହିଲା? ସମୁଦି, କଥାଟିକୁ ଗଣ୍ଠି ପକାଇ ମନେ ରଖ। ଖାଇବା ଦରବ ପଚାସଢ଼ା ବାସି, ଭଣ ଭଣ କରି ମାଛି ଥିବେ ବସି, ଭୋକରେ ପଛକେ ଜୀବନ ହାରିବ, ସେପରି ଦରବ କେବେ ନ ଖାଇବ। ତାହେଲେ ଗପରୁ ଆମେ କ'ଣ ଶିଖିଲେ? ଗପରୁ ଆମେ ଶିଖିଲେ କି ଖାଇବା ଦରବ ପଚାସଢ଼ା ବାସି, ଭଣ ଭଣ କରି ମାଛି ଥିବେ ବସି, ମାନେ ଖାଇବା ସବୁ ବାସି ହେଇଯାଇଥିବ, ସେଠି ମାଛି ସବୁ ବେଢ଼ିଥିବେ, ପଛରେ ଭୋକରେ ପଛେ ଜୀବନ ହାରିବ, ସେପରି ଦରବ କେବେ ନ ଖାଇବ। ଭୋକରେ ପଛେ ନିଜ ଜୀବନକୁ ହାରିବ, କିନ୍ତୁ ସେପରି ଦରବ କେବେ ନ ଖାଇବ। କଥା ଗପଟି ମୋର ସରିଲା, ଫୁଲ ଗଛଟି ମରିଲା। ଯଦି ଏ ଗପଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ like, share, comment and subscribe କରିଦେବେ। ରହୁଛି।